ବିଭିନ୍ନ ଯୁବ ଛାତ୍ର ସଂଗଠନମାନଙ୍କ ପକ୍ଷରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଲ୍ 2020କୁ ପ୍ରତ୍ୟାହାର ଦାବି କରିବା ସହ ରାଜ୍ୟପାଳ ଉକ୍ତ ବିଲ୍ରେ ଦସ୍ତଖତ ନ କରିବା ପାଇଁ ନିବେଦନ କରାଯାଇଛି। ସେହିପରି ଇସ୍ପାତ ସହର ରାଉରକେଲାରେ ଡିୱାଇଏଫ୍ଆଇ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରବାଣୀଙ୍କୁ ପ୍ରଦାନ କରାଯାଇଛି। ଉକ୍ତ ବିଲ୍ ଦ୍ୱାରା ବିଶ୍ୱବିଦ୍ୟାଳୟ ଶିକ୍ଷାର ଗଣତାନ୍ତ୍ରିକ ଢାଞ୍ଚା, ମୁକ୍ତ ଗବେଷଣା, ଶିକ୍ଷକ ଓ କର୍ମଚାରୀମାନଙ୍କୁ ନିଯୁକ୍ତି ପ୍ରଦାନ, ବିଶ୍ୱବିଦ୍ୟାଳୟର ସ୍ୱାତନ୍ତ୍ରତା ଇତ୍ୟାଦି ବଦଳିଯିବାର ସମ୍ଭାବନା ରହିଛି। ସିନେଟ୍ ବ୍ୟବସ୍ଥାକୁ ବିଲୋପ କରିବା ଓ ସିଣ୍ଡିକେଟ୍ରେ ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧିଙ୍କ ସଂଖ୍ୟା ବୃଦ୍ଧି କରିବା ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ରତା ଉପରେ ସିଧା ହସ୍ତକ୍ଷେପ କରାଯାଇଛି ବୋଲି ସ୍ମାରକପତ୍ରରେ ଉଲ୍ଲେଖ ରହିଛି।
ୟୁନିଭର୍ସିଟି ବିଲ୍ 2020 ପ୍ରତ୍ୟାହାର କରିବା ଆମର ଦାବି। ଡିୱାଇଏଫଆଇ ଜିନ୍ଦାବାଦ। ଏଆଇୱାଇଏଫ ଜିନ୍ଦାବାଦ। ଶିକ୍ଷା କ୍ଷେତ୍ରରେ ରାଜନୀତିକରଣ ବନ୍ଦ କର। ରାଜ୍ୟ ସରକାର ମନମୁଖୀ ଭାବରେ ୟୁନିଭର୍ସିଟି ବିଲ୍ ଆମେଣ୍ଡମେଣ୍ଟ କରିବା ଚଳିବ ନାହିଁ। ଆଜିର ରାଜ୍ୟସ୍ତରୀୟ ବିକ୍ଷୋଭରେ ଯୁବ ଛାତ୍ର ସମାଜ ଏକ ହୁଅ। ଓଡ଼ିଶାର ବିଧାନସଭାରେ ରାଜ୍ୟ ବିଜେଡି ସରକାର ଯେଭଳି ଭାବରେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2020 ଆଣିଛନ୍ତି ଏବଂ ତାକୁ ବିଧାନସଭାରେ ବିରୋଧୀ ଦଳମାନଙ୍କର ଅପୋଜ ସତ୍ତ୍ୱେ ମଧ୍ୟ ତାକୁ ବିଧାନସଭାରେ ପାସ୍ କରିଛନ୍ତି ଏବଂ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ବର୍ତ୍ତମାନ ପଠାଇଛନ୍ତି। ଆମେ ଆଜି ବିକ୍ଷୋଭ କରିକି ରାଜ୍ୟପାଳଙ୍କୁ ଆଜି ଦାବିପତ୍ର ଦେଉଛୁ ଏବଂ ରାଜ୍ୟପାଳଙ୍କ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ସେ ବିଲ୍ରେ ଦସ୍ତଖତ ନ କରିବା ପାଇଁ, ସରକାରଙ୍କ ପାଖକୁ ଫେରାଇ ଦେବା ପାଇଁ। କାରଣ ଏଇ ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2020, ଇଏ ସମ୍ପୂର୍ଣ୍ଣ ୟୁନିଭର୍ସିଟିର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେବା ପାଇଁ, ରାଜନୈତିକ ହସ୍ତକ୍ଷେପ କରିବା ପାଇଁ, ୟୁନିଭର୍ସିଟିରେ ଶିକ୍ଷା ବ୍ୟବସ୍ଥା କିଭଳି ହେବ, ଶିକ୍ଷା ଖସଡ଼ା କିଭଳି ହେବ ଏବଂ ୟୁନିଭର୍ସିଟିରେ ନିଯୁକ୍ତି, ପ୍ରଫେସର ନିଯୁକ୍ତି, ଟିଚରମାନଙ୍କ ନିଯୁକ୍ତି, ଷ୍ଟାଫମାନଙ୍କ ନିଯୁକ୍ତି, ଏ ସମ୍ପୂର୍ଣ୍ଣ କଥା ରାଜ୍ୟ ସରକାର ନିଜ ଅଧୀନକୁ ଆଣିବା ପାଇଁ ଏ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣୁଛନ୍ତି, ତାହାକୁ ଆମେ ବିରୋଧ କରୁଛୁ। ଏ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବ, ୟୁନିଭର୍ସିଟିର ଯେଉଁ ସ୍ୱତନ୍ତ୍ରତା ରହିଛି ତାକୁ ନଷ୍ଟ କରିବ। ତେଣୁ ରାଜ୍ୟପାଳଙ୍କ ପାଖରେ ଆମେ ନିବେଦନ କରୁଛୁ, ଏହାକୁ ପ୍ରତ୍ୟାହାର କରନ୍ତୁ, ଏହାକୁ ଫେରାଇ ଦିଅନ୍ତୁ, ନହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ, ଶିକ୍ଷାୟତନ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର କରିବ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।